ନର୍କକୁ ରାସ୍ତା। ବିଶ୍ୱାସ ଅଛି, ଏଠାକୁ ଯିବାରେ ଯିଏ ଥରୁଟିଏ ଭୁଲ କରେ ସେ ଆଉ କେବେ ବି ଫେରି ନଥାଏ। ତେବେ ଏହା କ'ଣ, କେଉଁଠି ଅଛି ନର୍କକୁ ଯିବାର ରାସ୍ତା? ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, ନର୍କକୁ ଦ୍ୱାର। କେବଳ ଆମ ଦେଶ ଭାରତ ନୁହେଁ, ବିଶ୍ୱରେ ଏପରି ଅନେକ ଦେଶ ରହିଛି ଯେଉଁଠି ଅବିଶ୍ୱସନୀୟ ଘଟଣାମାନ ଘଟିଥାଏ। ଆଉ ଏଭଳି ଏକ ମନ୍ଦିର ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ, ଯାହାର ରହସ୍ୟ ଉପରୁ ଏବେ ବି ପରଦା ଉଠିନି। ଆଉ ଏହା ବିଷୟରେ ଆପଣ ଆଗରୁ ମଧ୍ୟ କେବେ ବି ଶୁଣି ନଥିବେ। ଏଭଳି ମନ୍ଦିର ରହିଛି ତୁର୍କୀରେ, ଯାହାକୁ ନର୍କକୁ ଦ୍ୱାର ବୋଲି କୁହାଯାଏ। ତୁର୍କୀରେ ଅବସ୍ଥିତ ଏହି ମନ୍ଦିରକୁ ଯିଏ ଥରେ ଯାଏ ସେ ଆଉ କେବେ ବି ଫେରି ନଥାଏ, ମୃତ୍ୟୁ ସୁନିଶ୍ଚିତ। ବାସ୍ତବରେ ଦକ୍ଷିଣ ତୁର୍କୀର ହେରାପୋଲିସ ସହରରେ ଏକ ପ୍ରାଚୀନ ମନ୍ଦିର ରହିଛି। ଏହି ମନ୍ଦିରକୁ ନର୍କର ଦ୍ୱାର ନାମରେ ନାମିତ କରାଯାଇଛି। ଏହାର କାରଣ ହେଉଛି ଏଠାରେ ଲୋକମାନେ ରହସ୍ୟମୟ ଭାବେ ମୃତ୍ୟୁବରଣ କରିଥାନ୍ତି। କେବଳ ମଣିଷ ନୁହନ୍ତି, ଏହି ମନ୍ଦିର ସଂସ୍ପର୍ଶରେ ଆସୁଥିବା ପଶୁପକ୍ଷୀମାନେ ମଧ୍ୟ ମୃତ୍ୟୁର ଜାଲରେ ଛନ୍ଦି ହୋଇଥାନ୍ତି। ତେବେ ଏଭଳି ଘଟିବା ପଛରେ ଏକ କିମ୍ବଦନ୍ତୀ ରହିଛି। ଈଶ୍ୱରଙ୍କ ବିଷାକ୍ତ ନିଶ୍ୱାସ ଯୋଗୁଁ ଏଠାରେ ଏଭଳି ଘଟେ ବୋଲି ସମସ୍ତେ ମାନିବା ସହ ଏହି କାରଣରୁ ଏହି ମନ୍ଦିରକୁ ଲୋକେ ନର୍କର ଦ୍ୱାର ବୋଲି କହିବା ଆରମ୍ଭ କରିଛନ୍ତି। ଗ୍ରୀକ୍ ରୋମାନ ସମୟରେ ମଧ୍ୟ ମନ୍ଦିର ବୁଲୁଥିବା ଲୋକଙ୍କ ମୁଣ୍ଡ କାଟି ଦିଆଯାଇଥିଲା, ଯେଉଁଥିପାଇଁ ଭୟରେ ଲୋକେ ସେଠାକୁ ଯିବା ବନ୍ଦ କରିଦେଇଥିଲେ। ପରେ ଏନେଇ ଏକ ଗବେଷଣା ଚାଲିଲା। ବୈଜ୍ଞାନିକମାନଙ୍କ ଆବିଷ୍କାର ପରେ ଏଠାରେ ମୃତ୍ୟୁର ରହସ୍ୟ ସମାଧାନ ହେଲା। ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମନ୍ଦିର ତଳୁ ବାହାରୁଥିବାରୁ ଏପରି ହେଉଥିବା ଅନୁସନ୍ଧାନକାରୀଙ୍କ ଗବେଷଣାରୁ ଜଣାପଡ଼ିଲା। ଏଠାରେ ଏମିତି ଏକ ସ୍ଥାନରେ ଏକ ଗୁମ୍ଫା ରହିଛି, ଯେଉଁଠି ପୃଥିବୀର ଭୂତଳୁ ବିଷାକ୍ତ ଗ୍ୟାସ୍ ବାହାରୁଛି। ଏଥିଯୋଗୁଁ ଏଠାକୁ ଆସୁଥିବା ଲୋକେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଆଉ ଏଠାରେ ଏହି ଗ୍ୟାସ୍ 91% ଯାଏ ମହଜୁଦ ରହିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ସେଠାରୁ ବାହାରୁଥିବା ଗ୍ୟାସ୍ ହେତୁ ସେଠାକୁ ଆସୁଥିବା କୀଟପତଙ୍ଗ ଏବଂ ପଶୁପକ୍ଷୀମାନେ ମଧ୍ୟ ମରିଯାଇଥାନ୍ତି। Bureau report, Odisha Bhaskar. ତେବେ ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର ଏବଂ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।